ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ରଘୁନାଥପୁରରେ ଜଣେ ବୃଦ୍ଧଙ୍କୁ ଉକ୍ତ ଗ୍ରାମର କିଛି ବ୍ୟକ୍ତି ପିଟିପିଟି ମାରିଦେଲେ। ସୋମବାର ବିଳମ୍ବିତ ରାତ୍ରିରେ ସଂଘବଦ୍ଧ ହୋଇ ଚାପୁଡ଼ା ଓ ଛାତିକୁ ଗୋଇଠା ମାରି ବୃଦ୍ଧକୁ ମାରିଦେଲେ। ରଘୁନାଥପୁରର ଡାକ ରାଉତଙ୍କ ପୁଅ ଓ ରଙ୍କନାଥ ସାହୁଙ୍କ ନାତିଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହେବା ଯୋଗୁଁ ଏ ଘଟଣା ଉଗ୍ର ରୂପ ନେଇଥିଲା।
ଆଜ୍ଞା, ମୋ ବାପାକୁ ବାଡ଼େଇକି ମାରିଦେଇଛନ୍ତି, ରଙ୍କନାଥ ସାହୁ। ଆଜ୍ଞା, ମୋ 15-16 ଜଣ ଲୋକ ଆସିକି ମୋ ବାପାକୁ ବାଡ଼େଇ ବାଡ଼େଇ ମାରିଦେଲେ। କାରଣ ଇଏ କି ମୋ ଭଣଜା ସାଙ୍ଗରେ ତାଙ୍କର କ'ଣ ଯୁକ୍ତିତର ଲାଗିଥିଲା ମାର୍କେଟ ଉପରେ। ମାର୍କେଟ ଉପରେ ଲାଗିବା ଭିତରେ ସେ ଭଣଜା ଆସିକି ଘର ଭିତରେ ଥିଲେ। ମୋତେ ଆସିକି କହିଲେ ଯେ, କହିଲେ ତମ ଭଣଜାକୁ ଟିକେ ଡାକ। ମୁଁ ଡାକିବା ଭିତରେ ଭଣଜାକୁ ସେଠୁ ବାଡ଼େଇଲେ। ବାଡ଼େଇବା ଭିତରେ ମୁଁ କହିଲି, ଆରେ କ'ଣ ବାଡ଼ଉଛ, କ'ଣ ସଡ଼ନ କ'ଣ ଆସିକି ବାଡ଼ିଆ ବାଡ଼ି କରୁଛ? ସେଠୁ ମୁଁ ଛଡ଼େଇବା ଭିତରେ ସିଏ ଆଉ ମାନି ନାହାନ୍ତି। ବାପା ସେଠୁ ପାଟି ଶୁଣିକି ଆସିବା ଭିତରେ ବାପାଙ୍କୁ ତଳେ ପକେଇକି ବାଡ଼େଇକି ମାରିଦେଇଛନ୍ତି।
ରଘୁନାଥପୁର ଗ୍ରାମର ଡାକ ରାଉତ ଓ ତାଙ୍କ ଭାଇଙ୍କ ପରିବାରର କିଛି ସଦସ୍ୟ ସଂଘବଦ୍ଧ ଭାବରେ ଉକ୍ତ ଗ୍ରାମର ରଙ୍କନାଥ ସାହୁଙ୍କ ନାତି ଓ ତାଙ୍କ ପରିବାରକୁ ଆକ୍ରମଣ କରୁଥିବା ସମୟରେ ରଙ୍କନାଥ ସାହୁଙ୍କୁ ଗୋଇଠା ଓ ଚାପୁଡ଼ା ମାରିଥିଲେ। ଘଟଣାସ୍ଥଳରେ ରଙ୍କନାଥ ସାହୁ ତଳେ ଟଳି ପଡ଼ିଥିଲେ। ରଙ୍କନାଥଙ୍କୁ ବାଲୁଗାଁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ରଙ୍କନାଥଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ବାଲୁଗାଁ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଉକ୍ତ ଘଟଣାରେ ବାଲୁଗାଁ ପୋଲିସ 4 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।